ଜୟ ଜଗନ୍ନାଥ ସାଙ୍ଗମାନେ, ବଜେଟ୍ ବାଇଟ୍ର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କୁ ଆଉ ଥରେ ସ୍ୱାଗତ। ତ ଆଜି ଗୋଟେ ମାଛ ମାର୍କେଟ ମୁଁ ଆସିଛି। ବହୁତ ଦିନ ପରେ ମାଛ ତରକାରୀଟିଏ ହେବ, ସାଧା ସିମ୍ପଲ୍ ମାଛ ତରକାରୀ, ବାସ୍, ଆଉ କିଛି ନୁହେଁ, କେବଳ ମାଛ ତରକାରୀ। ତ ମୁଁ ଚାଲିକି ଯାଉଛି, ବଜାରରେ ପହଞ୍ଚି ନାହିଁ, ଟିକେ ସମୟ ଲାଗିବ। ଆପଣଙ୍କୁ ଟିକେ ନଜାରା ଦେଖେଇ ଦିଏ କେମିତି କ'ଣ ହରା ଭରା ନଜାରା। ମୋତେ ସବୁଜିଆ ହରା ଭରା ହେଇଥିବ, ବଢ଼ିଆ ଦେଖାଯିବ। ତ ଚାଲନ୍ତୁ ମାର୍କେଟ ଯାଇ ଦେଖିବା କ'ଣ କ'ଣ ମାଛ ଅଛି, କ'ଣ ମାଛ ଆମେ ଆଣିବା, ଦେଖାଉଛି ଆପଣଙ୍କୁ। ମାଛର ଭେରାଇଟି ଦେଖୁଥିବେ କ'ଣ ଅଛି।
दो जोड़ी मैंने एक जोड़ी से दे दूंगा।
ଆରେ ୟାର, ଆମେ କେଉଁ ମାଛଟା ନେବ କେହି ଜାଣିପାରୁନାହିଁ। ମାଛ ମୁଁ ନେଇ ସାରିଲି, ଏବେ ଘରକୁ ଯିବା। ତ ମାଛ ଶହେ କେତେ, 130 ଟଙ୍କା ମାଛ ପଡ଼ିଲା। ମାଛ ନେଇ ସାରିଲି, ଏବେ ଘରକୁ ଯିବା, ସିଧା ରୋଷେଇ କରିବା। ଆଜି କେବଳ ଖାଲି ମାଛ, ଗୋଟେ କାତଲା ମାଛଟା ଅଣା ହେଇଛି, କେବଳ ମାଛ ଝୋଳଟା ହିଁ ହେବ। ମାର୍କେଟ ବହୁତ ଭିଡ଼, ଖଚାଖଚ ଭିଡ଼। ସବୁ ପ୍ରକାର ଜିନିଷ ଏଠି ଅଛି, ମୋମୋ ଅଛି, ସବୁ ଅଛି।
किसी भी राज्य की आईडी और सभी
ଏଟା ଗୋଟେ ବଡ଼ ମାର୍କେଟଟା।
कराएं। हमारे यहाँ पर सभी कंपनी के फ्रिज, वॉशिंग मशीन।
ଏଙ୍କୁ ତ ଆଗେ ରାସ୍ତା ଛାଡ଼, ଇଏ ଆଗେ ଯିବେ, ଇ ରିକ୍ସା ବାଲା ଆଗେ ଯିବେ, ତାପରେ ତମେ ଯିବ। ମାମୁତିକାର ତ ଗୋଟେ ଗୋଟେ ସବୁ ପ୍ରକାର ଜିନିଷ ରହୁଛି। ଆଉ ଆପଣମାନେ କେବେ ଏଥିରେ ଆସିଲେ ଦେଖିବେ। ତ ଆପଣମାନେ କେବେ ଆସିବେ ବଜାର, ଇଏ ହେଉଛି ଜେଜେ କଲୋନୀ ବବାଣାର ମାର୍କେଟ, ବହୁତ ବଡ଼ ମାର୍କେଟ। ପୁରା ଡ୍ରେସ୍ ଉପରେ ଡ୍ରେସ୍, କୁକୁଡ଼ା ଉପରେ କୁକୁଡ଼ା, ଆଶା ପୁରା ଏକଦମ ପୁରା ଧମାକେଦାର। ଗୋଟେ କଥା କିନ୍ତୁ, ବର୍ଷା ହେଲା ପରେ ଏଠି ଆଉ ଆସିନି। ବର୍ଷା ହେଲେ ଏଠି ସରିଯିବ ସବୁ। ତ ମାର୍କେଟ ବୁଲା ସରିଗଲା। ମାଛ ଗୁଡ଼ାକୁ ମୁଁ ଭଲ ଭାବେ ଧୋଇ ନେଇଛି, ଦେଖନ୍ତୁ କେମିତି ପୁରା କ୍ଲିନ୍ କରିନେଇଛି। ତ ଏବେ ଆମେ ୟା ଭିତରେ ହଳଦୀ ଆଉ ଲୁଣ ଦେଇକି ତାକୁ ଗୋଳେଇକି 2 ମିନିଟ୍ ପାଇଁ ଆମେ ରଖିବା। ହଳଦୀ ଆଉ ଲୁଣ, ବେଶୀ କିଛି ନୁହେଁ। ତ ହଳଦୀ ଲୁଣ ମୁଁ ଗୋଳେଇକି ରଖିଦେଇ ତାକୁ ଆମେ 2 ମିନିଟ୍ ପାଇଁ ତାକୁ ଛାଡ଼ିବା, ତାପରେ ଆମେ ଏଠାରେ ଭାଜିବା। ସେତେବେଳେ କ'ଣ କରିବେ ନା, କଢ଼େଇଟାକୁ ଭଲ ଭାବେ ପୁରା ଗରମ କରିବେ ପ୍ରଥମେ, ତାପରେ ଯାଇକି ତେଲ ପକାଇବେ। କାରଣ ଏ ତେଲ ସେମିତି ମାଛ ଭାଜିଲେ ପୁରା ଏକଦମ ମାଛ ଗୁଡ଼ା ପୁରା ଏକଦମ କଡ଼କଡ଼ ହେବ, ପୁରା ଏକଦମ ପୁରା ଖଡ଼ଖଡ଼ିଆ ହେବ। ତ ଆମର କଢ଼େଇ ମୁଁ ଲଗେଇ ଦେଇଛି ହାଇ ଫ୍ଲେମ୍ରେ ଗ୍ୟାସ୍।
କଡ଼େଇ ଗରମ ହେଉଛି, ତାପରେ ଆମେ ଦେଖନ୍ତୁ କେମିତି ମାଛ ଗୁଡ଼ା ପୁରା ଏକଦମ ପୁରା ଲାଲ ଲାଲ କରି ମୁଁ ଭାଜି ନେଇଛି। ଗୋଟେ ଭାଡ଼ି ଆମର ଯେଉଁ ପ୍ରଥମ ଭାଡ଼ିଟା ଆମେ ଦେଖେଇଥିଲୁ, ସେଇଟା ଭାଜି ସାରିଲାଣି। ଆଉ ଗୋଟେ ସେକେଣ୍ଡ ଭାଡ଼ି ପଡ଼ିଛି, ସେ ବି ଭାଜି ହେଉଛି। ତ ୟାରି ଭିତରେ ଆମେ ମସଲାଟା ରେଡ଼ି କରିବା। ମସଲାରେ ଅଦା ରସୁଣ, ମସଲାରେ କିଛି ନାହିଁ ଆମର, ଅଦା ରସୁଣ ସୋରିଷ ଆଉ କଞ୍ଚା ଲଙ୍କା, ଏତିକିରେ ଆମେ ମସଲା କରିବା। ଆଉ ସେଟାକୁ ଆମ୍ବୁଲ ଦେଇକି ଆମେ ତାକୁ ତରକାରୀ ଟିକେ କରିବା। ତ ଚାଲନ୍ତୁ, ସେଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣେ। ମସଲା ଆମର ପୁରା ରେଡ଼ି। ଦେଖନ୍ତୁ, ଏଇ ଷ୍ଟାଇଲର ମସଲାଟା ହେବ। ମସଲା ଆମର ପୁରା ରେଡ଼ି। ଏବେ ମାଛ ଗୁଡ଼ା ବି ଆମର ଭାଜି ହେଇସାରିଲାଣି, ତାକୁ ଆମେ ଖୋଲି ନେବା। ଦେଖନ୍ତୁ କେମିତି ଲାଲ ଲାଲ ହେଇଯାଇଛି। ଖୋଲି ନେବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଟା ଆମର ଫାଇନାଲ୍ ସରିଯାଇଛି। ଏବେ ଆମେ ତରକାରୀ ଛୁଙ୍କ ମାରିବା। ତ ପ୍ରଥମେ ମୁଁ ଏଠାରେ ଟିକେ ଜିରା ପକେଇଛି। ଜିରା ପରେ ଆମେ ଆଉ କିଛି ପକେଇବା ନାହିଁ। ସିଧା ଆମେ ଯେଉଁ ମସଲା ରେଡ଼ି କରିଥିଲେ, ସେଇ ମସଲା ଟିକେ ଆମେ ପକେଇବା। ତାକୁ ଟିକେ ଭଲ ଭାବେ ଆମେ କଷିବା। ତ ମସଲାଟି ହାଲକା ଆମେ କଷିବା, କାରଣ ସୋରିଷ ପଡ଼ିଛି ଏଥିରେ ଯେହେତୁ, ତେଣୁ ଆପଣଙ୍କର ସୋରିଷ ପୁଣି ବାସିବ। ତ ଆମେ ଏଠାରେ ହାଲକା ତାକୁ କଷିଦେବା। ହାଲକା କଷିକି ବିଲାତି ପେଷ୍ଟ ପୁଣି ଦେବା। ଏଟା କଷିବ ତ ମୁଁ ଭାତଟା ଗାଳି ଦିଏ। ଆଉ ତ ମସଲାଟି ଆମର କଷି ହେଇସାରିଲାଣି। ଏବେ ଆମେ ବିଲାତି ପେଷ୍ଟ ଦେବା। ଯେଉଁ ଆମେ ବିଲାତି ପେଷ୍ଟ ଆମେ ବନେଇଥିଲେ, ସେଇ ବିଲାତି ପେଷ୍ଟ ଟିକେ ଆମେ ଦେଇକି ତାକୁ ଆଉ ଟିକେ କଷିଦେବା। ତ ଏଥିରେ ଆମେ ଏବେ ହଳଦୀ ପକେଇବା। ଆଉ ଏଥିରେ ଆମର କିଛି ପକେଇବା ନାହିଁ, କେବଳ ହଳଦୀ ପଡ଼ିବ, ଆଉ ଏଥିରେ କିଛି ପକେଇବା ନାହିଁ। ଆପଣ ବୋଧେ ଲଙ୍କାଗୁଣ୍ଡ କାହିଁ ପଡ଼ିଲାନି? ମୁଁ ଲଙ୍କାଗୁଣ୍ଡ ପକାଇ ନାହିଁ। ଏଇ ରଙ୍ଗ ତ ବଢ଼ିଆ ଟେଷ୍ଟ, କ'ଣ ଦେହକୁ ଖରାପ, ଖାଲି ରଙ୍ଗ ଦେଖେ ନା କ'ଣ? ଯେତିକି ତାର ଆବଶ୍ୟକ ସେତିକି ଆପଣ ପକେଇବେ। ଘରେ ଆମେ ନିଜେ ବନେଇ ଖାଉଛନ୍ତି, ଲଙ୍କାଗୁଣ୍ଡ ପକେଇବାର ମାନେ କ'ଣ ଅଛି? ମୁଁ ଲଙ୍କାଗୁଣ୍ଡ ପକାଇନି। ତ ଆମେ ତାକୁ ଟିକେ ଭଲ ଭାବେ କଷିଦେବା। କଷି ଦେଇକି ପାଣି ଦେଇ ଏବେ ଫୁଟେଇବା। ଫୁଟେଇକି ମାଛ ଗୁଡ଼ିକୁ ପୁଣି ଛାଡ଼ିବା। ପୁଣି ଆମ୍ବୁଲ, ଏ ଆମ୍ବୁଲ ମୁଁ ରଖିଛି, ଆମ୍ବୁଲ ତାକୁ ପକେଇବା। ପକେଇଲା ପରେ ଆମର ରେଡ଼ି ହେଇଯିବ ଘରୋଇ ଷ୍ଟାଇଲ୍ କାରଣ ସିମ୍ପଲ୍ ମାଛ ତରକାରୀ। ଚାଲନ୍ତୁ, ଏଟାକୁ ଟିକେ କଷି ଦେଇ ସାରେ, କଷିଦେଇ ଆପଣଙ୍କୁ ଦେଖାଉଛି। ଆଉ କଷିଗଲା, ଏବେ ପାଣି ଦେବା। ଆଉ ହୋଟେଲ କେମିତି କରନ୍ତି ନା ଶଳା, ମୁଁ ହୋଟେଲ ଷ୍ଟାଇଲର କରିପାରୁନି। କ'ଣ ଶଳା ପକେଇ ଦେଉଛନ୍ତି। ଆଉ ଟିକେ ପାଣି ଦେବା। ବାସ୍ ଏତିକି। ଏ ପାଣି ଆମର ଫୁଟିଲା ପରେ ମାଛ ପଡ଼ିବ। ତ ମୁଁ ମାଛ ପକେଇ ଦେଇଛି, ଦେଖନ୍ତୁ। ଏବେ ଆମେ ତାକୁ କମ୍ ଆଞ୍ଚରେ 2-3 ମିନିଟ୍, 3 ମିନିଟ୍, 5 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟେଇବା। ତାପରେ ଆମେ ଏଟାକୁ ଖାଇବା, ଟେଷ୍ଟ କରିବା କେମିତି ହେଇଛି, କ'ଣ ହେଇଛି। ଟିକେ ଫୁଟୁଛି, ତ ଆପଣଙ୍କୁ ଏବେ ସିଧା ଖାଇବାରେ ଆମେ ଭେଟିବା। କେମିତି ଟେଷ୍ଟ ହେଇଛି, କ'ଣ ହେଇଛି ଆମେ ଜଣେଇବୁ। ଭଜା ମାଛ ମୁଁ ରଖିଛି 2 ଖଣ୍ଡ, ଆମେ ଖାଇବୁ ଭାତରେ ପିଆଜ ସହିତ, ଭଲ ଲାଗିବ। ତ ଇଏ ହେଉଛି ଝୋଳ। ତ ଏଠିରେ ଆଉ କିଛି କରିବାର ନାହିଁ, ଇଏ ଆମର ରେଡ଼ି ହେଇଗଲାଣି। ଆଉ ଏଠିରେ ଆମ୍ବୁଲ ବି ମୁଁ ପକାଇ ଦେଇଛି। ଆପଣଙ୍କୁ ମୁଁ ଆମ୍ବୁଲ ମୁଁ ଦେଖେଇ ଥିଲି, ତ ଏ ଦେଖେଇ ଦେଉଛି ଆଉ ଥରେ। ଏ ଦେଖନ୍ତୁ ଆମ୍ବୁଲ। ଆମ୍ବୁଲ। ତ ଆଉ ଏଠିରେ ଆମର କିଛି କରିବାର ନାହିଁ। ଇଏ ଫୁଟିବ, ଫୁଟି ସାରିଲା ପରେ, ଇଏ ଫୁଟିଲାଣି ଅଲରେଡ଼ି, ଆଉ ଆମର କିଛି ନାହିଁ। ଏବେ ଆମେ ଖାଇବା, ଟେଷ୍ଟ କରିବା କେମିତି ହେଇଛି, କ'ଣ ହେଇଛି, ଆପଣଙ୍କୁ ଖାଇବା ବିଷୟରେ ଦେଖେଇବୁ।